ମାନେ ଯାହା କହିছে ହରିବୋଲଟେ କହିଦେବ। ବାବା କହିଛନ୍ତି ଜୟ ଜଗନ୍ନାଥ କି ଜୟ, ଦେବୀ ସୁଭଦ୍ରା କି, ମାତା ବଳଭଦ୍ରା କି ଜୟ କହିଦିଅ, ଜୟ ମା ହିଙ୍ଗୁଳା କି କହିଦିଅ ବାବା ଜୟ। କଣ ମନ କଣ ଭାଙ୍ଗିଗଲା କି? ପ୍ରଭୁଙ୍କୁ ଜୟ କହିବନି? କହିଦିଅ ଟିକେ ଜୟ, ଜୟ ଟିକେ କହିଦିଅ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ହନୁମାନ କି ଜୟ। ମୋ ପୁଅ ଆଜି ସକାଳେ ମାମା ହେରିକାଙ୍କ ସହିତ ମଙ୍ଗଳା ଦର୍ଶନ କରିଗଲା, ଗାଁର ମଙ୍ଗଳା ଠାକୁର। ତାପରେ ମୋ ସହିତ ଆସିଲା, ମା ହିଙ୍ଗୁଳା ଦର୍ଶନ କଲା, ଆମ ହନୁମାନ ଦର୍ଶନ କଲା। ଆମେ ଯାଇଥିଲୁ ପେଟ୍ରୋଲ ଟାଙ୍କି ତେଲ ପକେଇ କେତେ ଆଇଲୁ ବାପ ପୁଅ ଗାଡ଼ିରେ। ବର୍ତ୍ତମାନ ଯିବୁ ଠାକୁରଟା ଗାଡ଼ି ରଖିଦେଇକି ଟିକେ ଗୋଟେ ପଖାଳ ଖାଇଦେଇକି ବାହାରି ପଡ଼ିମି। ଆଉ ସେ ଭାଇ ଯିବେ, ସେ ଭାଇଙ୍କର କ'ଣ କପଡ଼ା ଜିନିଷ ଆସିବ, ବାହାରି ପଟେ। ସେଇଥିପାଇଁ ଜଡ଼ିତ ଆପଣ ରଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଆଉ କିଛି ଶିଖିବେ, ଜାଣିବେ, ଦେଖିବେ। ଏବଂ ଚାଲନ୍ତୁ ସାଙ୍ଗମାନେ, ଯିବା ଆମ ବର୍ତ୍ତମାନ ଆଗକୁ। ଠାକୁର ହେଇଥିଲେ। ଜୟ ଜଗନ୍ନାଥ ସାଙ୍ଗମାନେ, ସବୁ ଭାଇ ଭଉଣୀ ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। ମୋର ଆଉ ଗୋଟେ ଫ୍ରେଶ୍ ନୂଆ ନୂଆ ବ୍ଲଗ୍କୁ ଆପଣ ସ୍ୱାଗତ। ବର୍ତ୍ତମାନ ଅଛି ଭଦ୍ରକ ଚରମ୍ପା ଷ୍ଟେସନ ବଜାରରୁ 4 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ଜାଗାରେ। ଆଉ ଆଗକୁ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ, ଦେଖିବା। ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ବାପ ପୁଅ ବାହାରି ପଡ଼ିଲୁ ଟିକେ ମନ୍ଦିର, ଭଗବାନ ଦର୍ଶନ। ଆଜି ମାଆଙ୍କ ଦର୍ଶନ, ମଙ୍ଗଳବାର ମାଆଙ୍କ ଦର୍ଶନ, ଟିକେ ହନୁମାନ ଦର୍ଶନ କରିବା। ଆଉ ଇଏ ଦେଖିପାରୁଥିବେ ତ ସବୁ ମୋ ଗାଡ଼ିରେ ମହାପ୍ରଭୁଙ୍କୁ ରଖିଛି, ମାଆଙ୍କୁ ରଖିଛି ଆଉ ହନୁମାନଙ୍କୁ ରଖିଛି। ସେ ପୂଜା ହେଲେ ଗାଡ଼ି ପୂଜା କଲି। ଇଏ ବାବା, ମାତା, ମହାଦେବ, ମା ପାର୍ବତୀ ଆଉ ଗଣେଶ ଅଛନ୍ତି। ବାପ ବାବା ଟାଟା କରିଦେ ଏଇଠି, ଟାଟା ଦେଖିଲେ। ଚାଲନ୍ତୁ, ଆଜି ଟିକେ ଭଦ୍ରକ ଯିବାର ଅଛି। ଆଜି ସକାଳ ସକାଳୁ ଭଡ଼ା ଥିଲା ମାର୍କେଟରେ, କିନ୍ତୁ ଯେହେତୁ ମୁଁ ଆଉ ଯାଇପାରିବିନି, କାହିଁକିନା ଭଦ୍ରକ କାଲି ରାତିରେ ଭଦ୍ରକ ଯିବା କହିଥିଲେ, 8:30ରେ ବାହାରିବୁ। ବର୍ତ୍ତମାନ ଦର୍ଶନ କରି ଟିକେ ପଖାଳ ଖାଇଦେଇକି ପ୍ରିପାରେସନ୍, ପୂଜା ସବୁ ସରିଯାଇଛି। ଖାଲି ଦର୍ଶନ କଲା ପରେ ଖାଇବି, ନ ଖାଇକି ଠାକୁର ମନ୍ଦିର ଯିବି ନା, ଦର୍ଶନ କଲା ପରେ ଖାଇଦେବି, ଖାଇଦେଇକି ତେଲ ପକେଇ ଯିବା। ଆଉ ଚାଲନ୍ତୁ, ହଁ ମନ୍ଦିର ଯିବା, ଯିବା ମନ୍ଦିର ଯିବା, ଚାଲ ଚାଲ। ଆଜ୍ଞା। ହଁ ଚାଲ ଆସ, ଚାଲ। ଯିବା ନା ପଳେଇବା। ଜୟ ମା ନମ କରିଦିଅ। ଦର୍ଶନ କରିଦେବା, ଟିକେ କଦଳୀ ଧୂପ ଦେଇଦେବା। ଚାଲ, ଭଗବାନଙ୍କ ଦର୍ଶନ ସାଙ୍ଗମାନେ ହେଇଗଲା। ବର୍ତ୍ତମାନ ଆମେ ବାପ ପୁଅ ବାହାରି ପଡ଼ିଲୁ। ବର୍ତ୍ତମାନ ଟିକେ ଏଠୁ ତେଲ ପକେଇଦେବି। ଆମ ଏଇ ଛକରେ 1 କିଲୋମିଟର ଭିତରେ ତେଲ ପକେଇଦେଇକି ଏପଟରେ ଟିକରବାଡ଼େ ଯିବି, ଭଦ୍ରକ ଟିକେ ଯିବା, ମାର୍କେଟିଂ ଅଛି, ସେ ଭାଇଙ୍କ ଦୋକାନରୁ କ'ଣ ତାଙ୍କର ଆଣିବେ। ଚାଲନ୍ତୁ ସାଙ୍ଗମାନେ, କଣ୍ଟିନ୍ୟୁ ରଖନ୍ତୁ ଭିଡ଼ିଓ। ଏଇଠି ଦେଖିଲୁ, ଏଇଠି ତେଲ ପକା, ଏଇଠି ତେଲ ପଡ଼ିବ ହେଲା। ଏଠି ବସିଥିବୁ, ଚଗଲା ହବନି। ତେଲ ପକେଇଦି ହେଲା, ବସିଥିବୁ ହେଲା। ଠାକୁର ନମ ହେଇପଡ଼, ଠାକୁର ନମ ହେଇପଡ଼, ଜଗା ନମ ହେଇପଡ଼, ନମ ହେଇପଡ଼। ଆସ୍ତେ, ଧୂପ ଲାଗିଯିବ। ହଁ ଥାଉ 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 ଥାଉ, ର ମୋର ଫଟୋ ଉଠା। ଅନା ପୁଅ ଅନା। ଅନା ଅନେଇ ଦେ ଟିକେ। ବର୍ତ୍ତମାନ ଏଇଠି ଆମେ ଗାଡ଼ି ରଖିଦେଇ ଗଲୁ ଆଙ୍କ ଦୋକାନ ପାଖରେ। ବର୍ତ୍ତମାନ ଖାଇଦେଇ ଆସିଲେ ଏଇଠୁ ଗାଡ଼ି ନେଇକି ଯିବା ଭଦ୍ରକ। ଗାଡ଼ି ରହିଲା, ଚାଲ।
ବୋଦା ବାଛିକି ଆଣିବାକୁ କହିଲୁ, ବଟ୍ ନେଇ ଆସେ ଦୁଇଟା। ଆଉ ଏ ଗାଡ଼ି ଥୁଆ ହେଇଛି, ନୂଆ ଗାଡ଼ିଟା, ଏକୁଆଡ଼େ ଯାଇନି ଭଡ଼ା। ପୁରା ଦେଶୀ ଚାଉଳ ପଖାଳ ଆଉ ପିଆଜ, ଲଙ୍କା ଆଉ ରସୁଣ କାହିଁ, ଭେଣ୍ଡି, ବିଲାତି, ଆଳୁ ତେଲରେ ଭଜା ହେଇକି ଚକଡ଼ା ହେଇକି ଖିଆ ହବ। କିଏ ଖାଇବ ଏଟା? ଟିକେ ଖାଲି ଲୁଣ ପଡ଼ିବ। ତାପରେ ଭଲ ଲାଗିଲାନି ଆଉ ବିହେଭିୟରଟା ବେତାଳା କରିଦେଲା। ବାଙ୍କ ଟାଙ୍କି ଅଛି, ଟାଙ୍କି ନାହିଁ, ସବୁ ଡାହାଣ ପଟରେ। ଏପଟ ଟାଙ୍କି ନାହିଁ, ଯାହା ଡାହାଣ ପଟ ଟାଙ୍କି ଅଛି। ଧାମନଗର ନା। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଲାଇକ୍ ଓ ସେୟାର କମେଣ୍ଟ ମଧ୍ୟ ଜଣାନ୍ତୁ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସେ ଚରମ୍ପା ବଜାର 4 କିଲୋମିଟର ଡିଷ୍ଟାନ୍ସ ଅଛି। ଆସିଥିଲି, ଆମ ଗାଁରୁ ଭାଇ ଜଣେ ଆସିଥିଲେ ଶାଢ଼ୀ ପାଇଁ। ଏଠି ଶାଢ଼ୀର ଭେରାଇଟି ଅଛି, ହୋଲସେଲ୍ ଗୋଡାଉନ୍। ଆଉ ବର୍ତ୍ତମାନ କଣ୍ଟିନ୍ୟୁ ରଖନ୍ତୁ ଭିଡ଼ିଓ, ଫାଷ୍ଟ ୱାନ୍ ଲାଷ୍ଟ ୱାନ୍ ଦେଖିବେ, ବହୁତ ଭଲ ହେଇଛି ଭିଡ଼ିଓଟି। ଚାଲନ୍ତୁ ଭାଇ ସାଙ୍ଗମାନେ, ଦେଖନ୍ତୁ। ସାଙ୍ଗମାନେ ଦେଖିବେ, ମୁଁ ବର୍ତ୍ତମାନ ସେ ଜାଗା ଉପରେ ଅଛି। ଏଇଟା ସେ ପଛପଟେ ଦେଖିପାରୁଥିବେ, ସେ ପଛପଟଟା ହେଉଛି ଗୋଡାଉନଟା, ସେ ସବୁ ବଡ଼ ଏରିଆଟା ନେଇକି। ଏଇଟା ମୋ ଗାଡ଼ି ଥୁଆ ହେଇଛି, ମୋ ଗାଡ଼ି ଅଛି ଏଠି, ଗାଡ଼ି ରଖିଦେଇଛି। ଭାଇ ତା ଭିତରେ ଯାଇଛନ୍ତି, ତାଙ୍କର ଚଏସ୍ କରିକି ମାଲ ସବୁ ରେଡ଼ି କରିବେ, ତାପରେ ଆମେ ରେଡ଼ି କରି ମାଲ ଲୋଡ଼ କରି ଯିବା। ଆଉ ଏଠି ତ ଗାଡ଼ି ଅଛି, ଟିକେ ପାଣି ପିଇ ନେବା ଗାଡ଼ିରେ। ପାୱାର ଚଷମା ଆଖି ଦେଖିକି ଗୋଟେ ପାୱାର ଚଷମା ଆଣିବା। ଇଏ ତ ନର୍ମାଲ ଚଷମା, ଏଇଟା ଟିକେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ଆଉ ଆକୁ ଟିକେ ଆର ଚଷମା ଗୋଟେ ଆଣିବା, ପାୱାର ଚଷମା ଦେଖିକି ଆଣିବା ବ୍ୟବହାର କରିବା ପାଇଁ। ଏଇଟା କ'ଣ ଲଗେଇଛି ଟିକେ, ଏଇ ଖରା ଟିକେ ଆଖି ଟିକେ ଅବାଗିଆ ଲାଗୁଛି।
ସେଥିଲାଗି ଲଗେଇଛି। ଆଖିରେ ସତ କହିବାକୁ ଗଲେ ଚଷମା ତ ଦିଆଯାଏ ଖରା ପାଇଁ ଆଣ୍ଡ ଧୂଳି ପାଇଁ, ନା ଆଖିରେ ପାୱାର ଟିକେ ଟିକେ କମିଲାଣି। କାରଣ ଯେତେବେଳେ ମୋ ମୁଣ୍ଡ ବିନ୍ଧା ହେଉଥିଲା ସେତେବେଳେ, ତାପରେ ମୁଁ ଟିକେ ଆଖି ଏମିତି ଚାପି ଜୋର ଶୋଇପଡ଼ିଲେ ଭଲ ଲାଗେ, ରିଲାକ୍ସ ଲାଗେ। ତାପରେ ବି ମୁଣ୍ଡ ଟିକେ ବହୁତ ସମୟ ମୋବାଇଲରେ ୟୁଜ୍ କଲେ ବି ମୋବାଇଲରେ ମୁଣ୍ଡ ବିନ୍ଧା ହେଉଛି। ଆଉ ତେଣୁକରି ମୋବାଇଲ ଦେଖୁଛି କିମ୍ବା ଯାହା ବି ମୁଁ କେଉଁଠି ଡିଷ୍ଟାନ୍ସ ରଖୁଛି, ମୋବାଇଲ ଦେଖିଲା ବେଳେ ଲାଇଟିଂ ଦେଉଛି ଅଧିକ, ଘର ଲାଇଟ୍ ଥିବ ମୋବାଇଲ ଦେଖୁଛି, ଲାଇଟ୍ ବନ୍ଦ କରି ଦେଖିଲେ ବ୍ରାଇଟ୍ ଲାଇଟ୍ କମେଇକି, ମୋବାଇଲ ଲାଇଟ୍ କମେଇକି, ପ୍ରୋଟେକ୍ସନ୍, I protection ଦେଇକି ମୋବାଇଲ ମୁଁ ୟୁଜ୍ କରେ। ଆଉ ରହିଲା କଥା ମୋବାଇଲ ଏନି ଟାଇମ୍ ନୁହଁ, ବାସ୍ ଆପଣମାନେ ଯେଉଁ ଭିଡ଼ିଓ ମୁଁ କରେ ବାସ୍ ଏଡ଼ିଟ୍ କରି ଆପଣଙ୍କ ପାଖକୁ ପୋଷ୍ଟ କରେ, ଆଉ ସେମିତି କିଛି ନାହିଁ। ତାପରେ ଆଖିର ପାୱାର ବି ଆସ୍ତେ ଆସ୍ତେ ମୁଁ ମୋ ଲାଇନ୍ ଅପରେଟିଂ ଲାଇନ୍ରେ ସବୁବେଳେ ଗୋଟେ ଜିନିଷ ନଜର ରଖେ ନା ଲକ୍ଷ୍ୟ ରଖେ। ସେକେଣ୍ଡ କଥା ହେଉଛି ମୁଁ ଦୂର ଜାଗାଟା ଉପରେ ଲକ୍ଷ୍ୟ ରଖିଥିବି ଯେ ଏଇଟା କ'ଣଟା ହେଉଛି କ'ଣ ନାହିଁ। ଆମ ଲାଇନ୍ ତ ସେ ଷ୍ଟାର୍ଟିଂରୁ, ତେଣୁକରି ତାପରେ ମୋବାଇଲ ପାଇଁ ନୁହଁ, କିନ୍ତୁ ମୋବାଇଲରେ ତ ଏବେ ବହୁତ ପିଲାମାନେ ଛୋଟ ଛୋଟ ପିଲା ତାଙ୍କମାନେ ଦୂରେଇ ରଖନ୍ତୁ ମୋବାଇଲ। ଆଉ ମୁଁ ବ୍ଲଗ୍ ଛାଡ଼ୁଛି ଏମିତିକି ମୁଁ କହୁନି କି ଆପଣ ମୁଁ ବ୍ଲଗ୍ ଛାଡ଼ୁଛି ବୋଲି ଦେଖନ୍ତୁ, ଟାଇମ୍ ନେଇ ଦେଖନ୍ତୁ ମୋବାଇଲ, ଆପଣଙ୍କ ଫ୍ରି ହେଇ ଦେଖନ୍ତୁ, ଗୋଟେ ଶିଖିବା ଜାଣିବା ଜିନିଷ ବିଷୟରେ କିଛି ଜାଣନ୍ତୁ। ବହୁତ ପ୍ରକାର ତ ବ୍ଲଗ୍ ଛାଡ଼ୁଛନ୍ତି ସାଙ୍ଗମାନେ। ଆଉ ତେଣୁ କରିକି ତ ମୁଁ ଯୁଆଡ଼େ ଟ୍ରାଭେଲ୍ କରୁଛି ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଜଣାଉଛି, ଦେଖାଉଛି। ଆଉ ରହିଲା କିଛି ବି ଏଥିରେ କହୁଛି, ମୁଁ ବର୍ତ୍ତମାନ ଆସିକି ଅଛି ବି ଯେଉଁ ଭଦ୍ରକ ଚରମ୍ପା 4 କିଲୋମିଟର ଡିଷ୍ଟାନ୍ସ ଏରିଆଟା ନାଁ ମୁଁ କନଫର୍ମ ହେଇନି, କନଫର୍ମ ହେଇକି ହିଁ କହିବି ଆପଣଙ୍କୁ। ଆଉ ରହିଲା ଡିଷ୍ଟାନ୍ସ ହେଉଛି ଟୋଟାଲ୍ 50 କିଲୋମିଟର ଏବଭ ହେଇଯାଉଛି, 53 କିଲୋମିଟର ହେଉଛି, 53 କିଲୋମିଟର .7 ହେଇଯାଉଛି। ଆମ ତ ଛୋଟ ଗାଡ଼ି ତ ବେଶୀ ଦୂରକୁ ବୋଲି ହାଷ୍ଟ ଜଳେଶ୍ୱର, ଏପଟରେ ହାଷ୍ଟ ତାଲଚେର, କେଉଁଝର ଜଷ୍ଟ ଆଗକୁ ଯାଇଛି ପୁରୀ, ଏପଟରେ ଖୋର୍ଦ୍ଧା, ଏଇ ଆରି ଭିତରେ ଲୋକେସନ୍ ଭିତରେ ଯାଇଛି ମୁଁ। ଆଉ ତ ମୁଁ ବି ବଡ଼ ଗାଡ଼ି ଚଲେଇଛି, ମାନେ ଏମିତି ବାହାରକୁ ଯାଇନି। ମୁଁ କ୍ରେନ୍ ଅପରେଟିଂ କ୍ରେନ୍ ଇଏରେ ଇଏ କରେ ସବୁବେଳେ। ମୋ ଲାଇଫ୍ଟା ପ୍ଲାଣ୍ଟରେ 11-12 ବର୍ଷ ପଳେଇଛି, ଟାଟା ଷ୍ଟିଲ୍ରେ 6 ବର୍ଷ ପଳେଇଛି। ଅବିକା ଯିବା ତାଙ୍କ ସୋରୁମ୍, ତାଙ୍କ କଷ୍ଟମର ଇଏ ରୁମ୍ରେ ବସିବା। ଆଉ ବହୁତ ଜୋର ଗୁଳୁଗୁଳି ସାଙ୍ଗମାନେ ହେଉଛି ଆଜି। ଆଉ ଗାଡ଼ି କାଲି ପୁରା ଚେଞ୍ଜ ହେଇଛି, ଦେଖିବେ। ଗାଡ଼ି କାଲି ଫିଟନେସ୍ ପାଇଁ ମୁଁ ଅଟୋ ଆପ୍ଲାଏ କରିଦେଲି। ଆପ୍ଲାଏ ନେଲେ 1100, 100, 1200 ଟଙ୍କା ଆପ୍ଲାଏ ପାଇଁ। ଆଉ ସେଠି କ'ଣ ପଇସା ଲାଗିବ ତ ସିଷ୍ଟମ୍ ଏଠି କ'ଣ, ଫିଟନେସ୍ କରିବା ପୂର୍ବରୁ ଗାଡ଼ି four indicator, light, headlight, defog light, ତୁମର ୱାଇପର୍, ମିରର ଫାଟି ନଥିବ, ଫ୍ରଣ୍ଟ କାଚ ଫାଟି ନଥିବ, ଟାୟାର ଇଟା ଭଲ ଥିବ, ଇଞ୍ଜିନ୍ ସାଉଣ୍ଡ ଠିକ୍ ଥିବ, ମୋବାଇଲ ସାଉଣ୍ଡ ଠିକ୍ ଥିବ, ପଲ୍ୟୁସନ୍ ଠିକ୍ ଥିବ, ଇନ୍ସୁରାନ୍ସ ଠିକ୍ ଥିବ, ଆଉ ଚେଚିସ୍ ନମ୍ବରଟା ଠିକ୍ ରଖିଥିବ, କଲର୍ ମାନେ ସେଦିନ ଦେଖିବେ ହଇରାଣ କରିଦେବେ, ନହେଲେ ବ୍ରେକ୍ ଠିକ୍ ଥିବା ଦରକାର। ହଁ, ଏଇସବୁ ହରେନ୍ ସବୁ ବାଗାବାଗି କରି ନେଇ ଆଇଲି। ଡାଲା ବି କାଟିକି ଆମର ଉପର ହୁଡ଼ଟା ଏବେ କଟା ହେଉଛି, ସିଷ୍ଟମ୍ ସବୁ ଦିନ ଚେଞ୍ଜ ହେଉଛି। ଯାଜପୁର ଟାଉନ୍ ଆରଟିଓରେ ଏବେ କାଟିକି ଆଣିଛି କାଲି, ସେଟା ଘର ରଖାହେଇଛି। ଆକୁ ବର୍ତ୍ତମାନ ସବୁ ସେ କାମ ସରିଗଲା। ବର୍ତ୍ତମାନ ଘରକୁ ଗଲେ ଟାୟାରଟେ ଚେଞ୍ଜ କରି, ଷ୍ଟେପିନ୍ ଚେଞ୍ଜ କରି ଟିକେ ଭଲ ଷ୍ଟେପିନ୍ଟା ରଖିଛି, ଲଗେଇବି। ଆଉ ରହିଲା ବାକି ବମ୍ବେ ପଟି ଆଣିଛି, ଅଠା ଆଣି ତାକୁ ନିଜେ ମୁଁ ତାକୁ ଯେଉଁଟା ହୋଲ୍ କାମ ହେଇଛି ଏକ୍ସଟ୍ରା କାମ, ତାକୁ ଟିକେ ହୋଲ୍ ମାରି, ହୋଲ୍ରେ ସବୁ ମାରିକି ପଲିସ୍ କରିଦେଇକି ତାକୁ ଟିକେ କଲର୍ ସ୍ପ୍ରେ ମାରିଦେବି, ନିଜେ ନିଜେ ଟିକେ ସଫା ବି କରିଦେବା ଗାଡ଼ି। ଗାଡ଼ି ସବୁବେଳେ ଅପଡ଼େଟ୍ ରହିଲେ ମୋର ଭଲ, କାହିଁକିନା କେଉଁ ମୁହୂର୍ତ୍ତ କେତେବେଳେ କେଉଁଠି ଭଡ଼ା ଠିକ୍ ନାହିଁ ନା। ଗାଡ଼ି ଅପଡ଼େଟ୍ ରଖିବା ଠିକ୍। ମୁଁ ଗାଡ଼ି ଅପଡ଼େଟ୍ ରହିବା ଦରକାର, ମୁଁ ବି ଅପଡ଼େଟ୍ ରହିବା ଦରକାର। ଆଉ ତ ଦେହ ପା କଥା ଯେମିତି ଅଛି, ଗାଡ଼ି ବି କେତେବେଳେ କେଉଁଠି କ'ଣ ଭଲ ମନ୍ଦ ବାଟ ହେବାଟା କହିହେବନି, ତଥାପି ନିଜେ ସବୁବେଳେ ଠିକ୍ ରଖିବା ଦରକାର। ଏଇ ଚଷମାଟି ଲଗେଇଲେ ମୋତେ ଟିକେ ଭଲ ଲାଗୁଛି ଆଖିରେ, ଯେଉଁ ନା ଯେଉଁ ଖରା ଯେଉଁ ଟିକେ ବିନ୍ଧଉଛି ଆଖି ପାଇଁ ଦେଖିବ। ସେଇ ଦେଖନ୍ତୁ, ଗାଡ଼ି ଟୋଟାଲି ପୁରା ହୁଡ଼ଟା କାଟା ହେଇଛି, ଏଇ ହୁଡ଼ଟା ପୁରା କାଟି ଦେଇଛି ହେଲା କି, ତା ହୁଡ଼ଟା ପୁରା ଏଇଠି କାଟିଛି, ଏଇଠି ଲାଗିଥିଲା ହୁଡ଼ଟା, ଏଇ ଡିଜାଇନ୍ ଲାଗିଥିଲା, ପୁରା ହୁଡ଼ଟା କଟାଇ ଫେରେ ଫିଟନେସ୍ ୱେଲ୍ଡିଂ ହେବ। ଏଇଟା ସବୁ ଏ ଲାଇଟ୍ଟା, ଫ୍ରଣ୍ଟ ଲାଇଟ୍ଟା ଖୋଲା ହେବ, ଦେଖିପାରୁଥିବେ। ଚାଲନ୍ତୁ ଭିତରକୁ ଯିବା। ଏ ତ ସବୁ କାମ ହେଇଛି, ସବୁ ଏସବୁ ଟିକେ ଟିକେ ପଲିସ୍ ହେବ, ଟିକେ ପୁଟି ମଟି ଲାଗି ପଲିସ୍ କରିବା। ଆଉ ଚାଲନ୍ତୁ।
ଆଣିଲୁ? ଓହୋ, ହଉ ହଉ ହଉ, ଟର୍ଚ ଟର୍ଚ, ହଉ ହଉ, ମୁଁ କହିମି ଆଉ। ହଉ ହଉ ହଉ। କି? ହଉ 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 ହଉ, ତାକୁ ଦେ, ତାକୁ ଦେ, ସେ କ'ଣ ହେଉଛି ଦେଖିବା। ହଉ। ଫୋନ।
ଏଇଟା ଚକ୍ର ନୁହଁ?
ରୁହ ରୁହ ରୁହ।
ଏଇଟା।
ଏଇଟା କୋଉଠି ଚକ୍ର ଚିହ୍ନ? ସେଇଟା ଚକ୍ର ଚିହ୍ନ, ଏ ଚକ୍ର ଚିହ୍ନ ଏମିତିଆ।
ହଉ।
ଏଇଟା ଗୋଖର ଛୁଆଟା ବା।
ଗୋଖୁର।
ଦେଖିପାରୁଥିବେ, ବହୁତ ଭେରାଇଟି ବିଭିନ୍ନ ପ୍ରକାର ଶାଢ଼ୀ ଏଠି ସବୁ ଗୋଟେ ହୋଲସେଲିଂ ଅଛି। ଆଉ ଏଠି ଦେଖିପାରୁଥିବେ। ମାନେ ଏଠି ଶାଢ଼ୀ ସବୁ ବିଭିନ୍ନ ପ୍ରକାର ଶାଢ଼ୀ ଥୁଆ ହେଇଛି, ସବୁ କମ୍ପାନୀର ଶାଢ଼ୀ।
ତା ତଳେ ଅଛି ଏଇ ମାଲୁ, ତା ବାଟରେ ଦିଟା ତଳେ ଅଛି।
ପାଇଲ ନା?
ତା ଗାଡ଼ି ଆମର ମାଲ ହେଇଗଲା, ଏବେ ଲୋଡ଼ ହବ, ଲୋଡ଼ିଂ ହବ ବର୍ତ୍ତମାନ ସାଙ୍ଗମାନେ। ସାଙ୍ଗମାନେ ଦେଖିପାରୁଥିବେ, ଗାଡ଼ିରେ ମାଲ ଲୋଡ଼ ହେଇଗଲା, ଜରି ବନ୍ଧା ହେଇଗଲା, ସେଫ୍ଟିରେ ପୁରା ଯିବା ଆଜ୍ଞା। ବର୍ଷାଟା ଆଇଲାଣି ଜୋରରେ, ବାଟରେ ବର୍ଷା ହେଇପାରେ, ତେଣୁ ମାଲଟା ଯଦି କପଡ଼ା ମାଲଟା ଲୋଡ଼ ହେଇଛି, ତେଣୁକରି ଜରିଟା ପୁରା ବାନ୍ଧିଦେଲି। ଆଉ ଯିବା ଏବେ। ଯିବା ଯେ ଭାଇ ଜଣ ଯାଉ ଫାଇବର ଦୋକାନ ତାଙ୍କର ସେଠି ହେଇଛି ଅଛି, ସେଠି ଯାଉ ଛାଇ ଜାଗା ଦେଇ କାମ କରୁଛନ୍ତି। ଆଉ